ଆଜି ମହାଳୟା ଥିବାରୁ ପିତୃପୁରୁଷଙ୍କୁ ଘରେ ଶ୍ରାଦ୍ଧ ଦେବା ପାଇଁ ଚାଲିଥିଲା ପ୍ରସ୍ତୁତି। ତେବେ ଏହି ସମୟରେ ଟେବୁଲ ଫ୍ୟାନ୍ ଲଗାଇବା ବେଳେ ବିଦ୍ୟୁତାଘାତରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ବୁଡ଼ଙ୍ଗରା ଗ୍ରାମରେ। ଆଉ ମୃତା ମହିଳା ଜଣକ ହେଉଛନ୍ତି ରୀତା ମହାପାତ୍ର। ମିଳିଥିବା ସୂଚନା ଅନୁଯାୟୀ, ଘରେ ଶ୍ରାଦ୍ଧ ଦେବା ପାଇଁ ପାଣି ଢାଳି ଧୁଆଧୁଇ କରିବା ପରେ ଘର ଚଟାଣ ଶୁଖାଇବା ପାଇଁ ମହିଳା ଜଣକ ଟେବୁଲ ଫ୍ୟାନ୍ ଲଗାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅତି ଗୁରୁତର ହୋଇଯାଇଥିଲେ। ପରେ ତାଙ୍କୁ ତୁରନ୍ତ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ରୀତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ମୃତା ରୀତାଙ୍କର ଛୋଟ ଛୋଟ ତିନୋଟି କନ୍ୟା ସନ୍ତାନ ଥିବାରୁ ତାଙ୍କର ଏଭଳି ଅକାଳ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ସିଏ ରାତିରୁ ଉଠିକି ସଫାସୁତୁରା କରୁଥିଲା ଘର ଦ୍ୱାର। ଆମେ ସମସ୍ତେ ପିଲା ଧରିକି ବାହାରେ ଥିଲୁ। ଆମେ ମନା କରୁଛୁ, ମୁଁ ରାତିରେ କାହିଁ ଉଠିକି ତୁ ସଫା କରୁଛୁ? ଆଉ ସିଏ ଅନ୍ଧାରୁ ଉଠିକି ରାତିରେ ଉଠିଲା, ମନା କଲେ, ଡାକିକି ଆଣିଲି, ସିଏ ଆଇଲା, ମୋ ପାଖରେ ବସିଲା। ଫେର ରାତି 6ଟା, ସନ୍ଧ୍ୟା 6ଟା, ଏ ସକାଳ 6ଟା ହେବା ପରେ ସେ ଆସିକି ଫେର ଯାଇକି ସଫାସୁତୁରା କରୁଛି। ମଝି ଘର ସଫା କଲା। ସଫା କରିକି ମୁଁ ଟିକି ଝିଅକୁ ଧରିକି ବାହାରେ ଖେଳଉଛି, ସିଏ ଦିଅଙ୍କ ଘର ସଫା କରିବାକୁ ଆଇଛି, କେତେବେଳେ ତାକୁ ଫ୍ୟାନରେ କରେଣ୍ଟ ମାରିଯାଇଛି, ଆମେ ଜାଣିନୁ କେହି। ମୋ ବାପା ଆଇଲା, ଦେଖିଲା ବେଳକୁ ମାନେ ସେ ଲାଖିକି ଅଛି। ମୋତେ ଡାକିଲେ, କହିଲେ, ସନ୍ତୋଷ ଆରେ, ବେଗି ଆରେ। ମୁଁ ଗଲା ବେଳକୁ ଆଉ କିଛି ନାହିଁ ମୋର ଯୋଉ।
କେତୋଟି ପିଲା ତମର?
ମୋର ତିନିଟା ଝିଅ।
କ'ଣ କହିବ ବର୍ତ୍ତମାନ ସରକାରଙ୍କ ପାଖରେ?
କେମିତି ଚଳିବୁ ଆମେ, କ'ଣ କରିବୁ? ଭାରି ଅସୁବିଧା ଆମର। ମୁଁ କେମିତି ଟିକି ଝିଅକୁ ଚଳେଇବି? ମୋର ଟିକି ଝିଅ।
ପିଲାମାନଙ୍କୁ ଖୁଆ ପିଆ କଲା, ସବୁ କଲା, ଖୁଆଇ ଦେଇକି ଯାଉଥିଲା ସବୁ ଗାଧୁଆ ଗାଧି କରିବାକୁ ଘର ଦ୍ୱାର।
ଆଡ଼େ ଆଡ଼େ କରିକିରି ସବୁ ଏମିତି କରିଦେଇଛି। ଏ ସବୁ, ଏ ଭଗବାନ, ଏ ବୋଉ, ଏ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।